ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତିଦିନ ଭଳି ଆଜି ବି ମଧ୍ୟ ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି ପତିତ ପାବନ ନାରାୟଣଙ୍କର ଏବଂ ତୀର୍ଥରାଜ ମହୋଦଧି। ପ୍ରଭୁଙ୍କର ଅବକାଶ ବେଶ ହେବା ପୂର୍ବରୁ ମଇଲମ ବେଶ ମଇଲମ ଅନୁଷ୍ଠିତ କରୁଛନ୍ତି ପୂଜା ପଣ୍ଡା ସେବକ। ସେପଟେ ତୀର୍ଥରାଜ ମହୋଦଧିରେ ଆଜି ଅନେକ ଭକ୍ତ ପର୍ଯ୍ୟଟକମାନେ ଉପସ୍ଥିତ ଅଛନ୍ତି ସେଇ ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରିବା ଅର୍ଥେ। ଯେତିକି ଶୀତ ଖଣ୍ଡନ ହେଇ ହେଇଯାଉଛି, ସେତିକି କୁହୁଡ଼ି ବୃଦ୍ଧି ପାଇବାରେ ଲାଗିଛି। କାରଣ ସୂର୍ଯ୍ୟ ଉଦୟ ଦର୍ଶନ ଏକ ଅପୂର୍ବ ଶାନ୍ତି ମନରେ ଆଣି ଦେଇଥାନ୍ତି। ଉଦୟ ସୂର୍ଯ୍ୟଙ୍କର ଦର୍ଶନ ଉଦୟ ସମୟକୁ ଯେ ଉପସ୍ଥିତ ରହିଥାନ୍ତି, ମନ ଭିତରେ ତାଙ୍କର ସ୍ୱତଃ ସୂର୍ଯ୍ୟ ନାରାୟଣଙ୍କର କୃପା ଏବଂ ସୂର୍ଯ୍ୟ ଦେବତାଙ୍କର ଅନୁଭବ ସେ କରିପାରନ୍ତି। ସମୁଦ୍ରରେ ସ୍ନାନ କରିବା, ସମୁଦ୍ରରେ ବୁଡ଼ ପକାଇବା, ସମୁଦ୍ର କୂଳରେ ଠିଆ ହେଇକି ସମୁଦ୍ର ଜଳରାଶିକୁ ଅନୁଭବ କରିବା, ସିଏ ଏକ ନିଆରା ଅନୁଭବ ଆସିଥାଏ, ଆନନ୍ଦ ଆସିଥାଏ। ତେଣୁ ଯିଏ ବି ଯାଏ ସମୁଦ୍ର କୂଳରେ ପହଞ୍ଚିଗଲା କ୍ଷଣି ଆନନ୍ଦ ଅନୁଭବ କରିଥାଏ, ଉତ୍ଫୁଲ୍ଲିତ ମନ ହୋଇଥାଏ, ମନ ଖୁସି ଲାଗିଥାଏ। ସେ ସ୍ନାନ କରୁ ଅବା ବୁଡ଼ ପକଉ କି ସ୍ନାନ ନ କରୁ, କୂଳରେ ପହଞ୍ଚିଗଲେ ସେ ତୀର୍ଥଭୂମିର ପବିତ୍ରତା ହିଁ ମନକୁ ଆଣିଦେଇଥାଏ ଶାନ୍ତି ଏବଂ ଆନନ୍ଦ। ଏପଟେ ଉଲାଗି ହୋଇଥିବା ପତିତ ପାବନ ନାରାୟଣଙ୍କର ଲୁଗା ପୂଜାପଣ୍ଡା ସେବକ ତାଙ୍କର କୁଞ୍ଚ କରି ସଜାଡ଼ିକି ସେ ଶାଢ଼ୀ ଲୁଗାକୁ ରଖିବେ, ବସ୍ତ୍ରକୁ ରଖିବେ। ତତ୍ପରେ ଆଜିର ଯେଉଁ ବସ୍ତ୍ର ପରିଧାନ କରିବା କଥା ମହାପ୍ରଭୁ ସେ ବସ୍ତ୍ର ପରିଧାନ କରିବେ। ଆଜି ରବିବାର, ରବିବାରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରଙ୍ଗ ଲାଲି ରଙ୍ଗର ବସ୍ତ୍ର, ଲାଲି ରଙ୍ଗର ଘୋଡ଼ ମଧ୍ୟ ପ୍ରଭୁଙ୍କୁ ଲାଗି କରାଯିବ। ଯେତେବେଳେ ପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହେବ, ରବିବାର, ସୋମବାର, ମଙ୍ଗଳବାର ଏଇଭଳି 7 ବାରରେ 7 ପ୍ରକାର ରଙ୍ଗର ଲୁଗା ହିଁ ପରିଧାନ କରନ୍ତି ମହାପ୍ରଭୁ। ଦାରୁ ବିଗ୍ରହ କରିଥାନ୍ତି, ପତିତ ପାବନ ନାରାୟଣ ମଧ୍ୟ କରିଥାନ୍ତି। ରବିବାର ଯେତେବେଳେ ଦେଖୁଛନ୍ତି ଲାଲି ରଙ୍ଗର ଲୁଗା ପରିଧାନ କରୁଥିବା ବେଳେ, ସୋମବାର ଯଦି ଆସିବ କଳା ଛିଟା ମିଶା ପ୍ରଭୁଙ୍କର ଇଏ ଲୁଗା ପରିଧାନ କରିବେ। ମଙ୍ଗଳବାର ବାରପଟିଆ ଅର୍ଥାତ 5 ରଙ୍ଗ ମିଶ୍ରିତ ଯେଉଁ ଲୁଗା ଥାଏ ପ୍ରଭୁ ସେ ପରିଧାନ କରିଥାନ୍ତି ମଙ୍ଗଳବାର। ବୁଧବାର ମହାପ୍ରଭୁଙ୍କର ନୀଳ ରଙ୍ଗ, ତେଣୁ ବୁଧବାର ଆସିବ ଯଦି ବୁଧବାରରେ ସେ ନୀଳ ରଙ୍ଗର ବସ୍ତ୍ର ଲୁଗାକୁ ପରିଧାନ କରୁଥିବା ବେଳେ ହଳଦିଆ ରଙ୍ଗ ଗୁରୁବାର ହିଁ ତାଙ୍କର ପୀତ ବସ୍ତ୍ର। ଗୁରୁବାର ଦିନ ହଳଦିଆ ରଙ୍ଗ ବସ୍ତ୍ର ବା ଲୁଗା ପ୍ରଭୁଙ୍କର ସ୍ୱତନ୍ତ୍ର ମାପର, ବଡ଼ ଠାକୁରଙ୍କର ମାପ, ସୁଭଦ୍ରାଙ୍କର ମାପ, ଜଗନ୍ନାଥଙ୍କର ଲୁଗାର ମାପ ଭିନ୍ନ ଭିନ୍ନ ରହିଥାଏ। ଶୁକ୍ରବାର ଶୁକ୍ଳ ରଙ୍ଗ ବା ଧଳା ରଙ୍ଗର ଲୁଗା ପରିଧାନ କରୁଥିବା ବେଳେ କଳା ରଙ୍ଗର ଶନିବାର ହିଁ କରିଥାନ୍ତି। କାରଣ ଯେଉଁ ବସ୍ତ୍ର ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ପରିଧାନ କରନ୍ତି, ପ୍ରତି ବାରର ଅନୁସାରେ ରଙ୍ଗ ଭିନ୍ନତା ରହିଥାଏ। ସେଇଭଳି ଭାବରେ ଘୋଡ଼ ମଧ୍ୟ ଯେଉଁ ଲୁଗା ରଙ୍ଗ ରହିଥିବ ସେଇ ରଙ୍ଗର ଘୋଡ଼ ମଧ୍ୟ ପରିଧାନ କରିଥାନ୍ତି। ସୂର୍ଯ୍ୟ ଦେବତାଙ୍କର ଦର୍ଶନ ତ ନିଶ୍ଚିତ ଭାବରେ କାଲି ଯେଭଳି ପ୍ରାପ୍ତ ହେଇଥିଲେ, ଆଶା ରଖୁଛି ଆଜି ସୂର୍ଯ୍ୟଙ୍କର ଦର୍ଶନ ମିଳିବ ବୋଲି। କାରଣ କୁହୁଡ଼ି ରହିଥିଲେ ମଧ୍ୟ ଧୀରେ ଧୀରେ କୁହୁଡ଼ିର ଲାଘବ ହେଉଛି, ସେଥିପାଇଁ ବିଶ୍ୱାସ ରହିଛି ସୂର୍ଯ୍ୟଙ୍କର ଦର୍ଶନ ଆଜି ପ୍ରାପ୍ତ ହେବା ବୋଲି। ଚରାଚର ସମଗ୍ର ବିଶ୍ୱର ଯିଏ ଆତ୍ମା ତାଙ୍କୁ ଆଜି ଦର୍ଶନ ପ୍ରାପ୍ତ ହେବା, ତାଙ୍କ ବିନା ସଂସାର ତିଷ୍ଠି ରହିବା ସମ୍ଭବ ନୁହଁ, ଅସମ୍ଭବ ହୋଇପଡ଼େ ସୂର୍ଯ୍ୟ ଦେବତାଙ୍କର ଯଦି ଆଗମନ ନ ହୁଏ। ତେଣୁ ସୂର୍ଯ୍ୟଙ୍କୁ ସେଇଥିପାଇଁ ସୂର୍ଯ୍ୟଙ୍କୁ ଦେବତା ଭାବରେ ଗ୍ରହଣ କରାଯାଇଛି, ସୂର୍ଯ୍ୟ ଦେବତା ବୋଲି କୁହାଯାଏ। କାରଣ ପୁରାଣରେ ଯେଉଁ ଦେବଦେବୀଙ୍କର ବର୍ଣ୍ଣନା ଦେଖିବାକୁ ମିଳିଥାଏ, ସେମାନଙ୍କର ବର୍ଣ୍ଣନା ଦେଖିବାକୁ ମିଳିଥାଏ, ସୂର୍ଯ୍ୟଙ୍କର ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ପୁରାଣ। ସୂର୍ଯ୍ୟ ଦେବତାଙ୍କର ସେ ଗୋଟିଏ ବେଦର ହେଉଛନ୍ତି ଇଷ୍ଟ ଦେବତା। ଋଗ୍ବେଦର ସେ ହେଉଛନ୍ତି ଇଷ୍ଟ ଦେବତା, ପ୍ରଧାନ ଦେବତା ସୂର୍ଯ୍ୟ। ଏବଂ ଚାରି ବେଦ, ଚାରି ଦ୍ୱାରର ଯେଉଁ ଆମ ରହିଛି, ଚାରି ବେଦ ମଧ୍ୟ କୁହାଯାଏ। ଏ ପୂର୍ବ ଦ୍ୱାର ହିଁ ଋଗ୍ବେଦ। ଯେତେବେଳେ ପୂର୍ବ ଦ୍ୱାରକୁ ଋଗ୍ବେଦ ଏଥିପାଇଁ କୁହାଯାଇଛି, ସୂର୍ଯ୍ୟଙ୍କର ଉଦୟ କେଉଁ ଦିଗରୁ ନା ପୂର୍ବ ଦିଗରୁ। ପୂର୍ବ ଦିଗ ଏ ଧର୍ମର ଦିଗ, ଧର୍ମର ଦେବତା ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କୁ ଆମେ କହିଛେ ଋଗ୍ବେଦର ପ୍ରଧାନ ଦେବତା ସୂର୍ଯ୍ୟ ନାରାୟଣ ଏବଂ ଧର୍ମର ଦେବତା ବୋଲି ଚରାଚର ବିଶ୍ୱର ଆତ୍ମା ବୋଲି ସୂର୍ଯ୍ୟ ନାରାୟଣକୁ କୁହାଯାଏ। ଆକାଶ ମଧ୍ୟରେ ସୂର୍ଯ୍ୟଙ୍କର ସ୍ଥିତି ଅନୁଭବ ହେଉଛି, ଦର୍ଶନ ନହେଲେ ମଧ୍ୟ ଅନୁଭବ ହେଉଛି। କାରଣ ଯେଉଁଠି ସୂର୍ଯ୍ୟ ରହିଥାନ୍ତି ସେ ଆକାଶର ରଙ୍ଗ ଟିକେ ଦେଖନ୍ତୁ କିଭଳି ଭାବରେ ଆପଣ ଅନୁଭବ କରନ୍ତୁ, ଲାଲ ମିଶ୍ରିତ ରଙ୍ଗ ଅନୁଭବ ହେଉଅଛନ୍ତି। କାରଣ ସୂର୍ଯ୍ୟଙ୍କର ଯେତେବେଳେ ଆଗମନ ହୁଏ, ସକଳ ଜୀବଜଗତ ଚଳଚଞ୍ଚଳ ହୋଇ ଉଠନ୍ତି। କାରଣ ସୂର୍ଯ୍ୟଙ୍କର ତେଜ ଏଭଳି ଭାବରେ ଧରାପୃଷ୍ଠରେ ପତିତ ହୋଇଥାଏ ବା ପ୍ରତ୍ୟେକ ସୂର୍ଯ୍ୟ କିରଣର ଅନୁଭବ କରିଥାନ୍ତି। ତେଣୁ ସୂର୍ଯ୍ୟଙ୍କର ଯେଉଁ କୁହାଗଲା ଯେ ଋଗ୍ବେଦର ପ୍ରଧାନ ଦେବତା, ଋଗ୍ବେଦ ଅନୁଯାୟୀ ସୂର୍ଯ୍ୟ ହେଉଛନ୍ତି ତେଜ। ବର୍ଣ୍ଣନା ରହିଲା ତେଜ ବୋଲି। ସମୁଦ୍ର କୂଳରେ ଫଟୋ ଉତ୍ତୋଳନ କରିବା, ଚିତ୍ର ଉତ୍ତୋଳନ କରିବା ଯେଉଁ ଆନନ୍ଦ, ସ୍ନାନ ବେଳେ ଚିତ୍ର ଉତ୍ତୋଳନ ମଜା ବା ଆନନ୍ଦ ନେଉଛନ୍ତି ସେଇ ଯୁବକମାନେ। ସମୁଦ୍ର କୂଳରେ ସୂର୍ଯ୍ୟଙ୍କର ଦର୍ଶନ ସହିତ ସ୍ନାନର ଯୋଗ ଇଏ ତାଙ୍କ ପାଇଁ ଗୋଟେ ବୁଡ଼ର ପୁଣ୍ୟତା ଲାଭ କରିଦେଇଥାନ୍ତି। କାରଣ ଇଏ ତୀର୍ଥରାଜ ମହୋଦଧିରେ ଆମେ କହୁଛେ ଆମେ ସ୍ନାନ କରିବାକୁ ଯାଉଛେ, ସ୍ନାନ ହିଁ ଗୋଟିଏ ବୁଡ଼ର ପୁଣ୍ୟତା ପ୍ରଦାନ କରିଥାନ୍ତି। ତୀର୍ଥ, ସକଳ ତୀର୍ଥ ବୁଡ଼ର ପୁଣ୍ୟତା ପ୍ରଦାନ କରିଥାନ୍ତି, ଗୋଟିଏ ତୀର୍ଥ ନୁହଁ। କାରଣ ଯେଉଁ ସମୁଦ୍ର ତୀର୍ଥରାଜ ମହୋଦଧିର ଆଖ୍ୟା ବା ବର୍ଣ୍ଣନା କରାଯାଏ, ଏହି ସମୁଦ୍ରକୁ ତୀର୍ଥରାଜ ମହୋଦଧି ବୋଲି କୁହାଯାଏ। ପ୍ରତ୍ୟେକ ତୀର୍ଥର ମିଶ୍ରଣ ଏଇ ଜଳରାଶିରେ ରହିଛନ୍ତି। ତେଣୁ ଏ ଜଳରାଶି ସମୁଦ୍ରରେ ଶ୍ରୀକ୍ଷେତ୍ର ମଧ୍ୟରେ ଯିଏ ବୁଡ଼ ପକାଇଥାଏ, ସ୍ନାନ କରିଥାଏ, ସକଳ ତୀର୍ଥର ପୁଣ୍ୟତା ପ୍ରାପ୍ତ ହୋଇଥାନ୍ତି। ଯେତେ ନଦ ନଦୀମାନ ରହିଛନ୍ତି ପୁଣ୍ୟତୟା ନଦୀ, ସମସ୍ତଙ୍କର ପୁଣ୍ୟତା ଗୋଟିଏ ସ୍ଥାନରେ ମିଳିଥାଏ, ସେ ମହାପ୍ରଭୁଙ୍କର କ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ। ତେଣୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଭକ୍ତମାନେ ଆସିଥାନ୍ତି, ସ୍ନାନ ମଧ୍ୟ କରିଥାନ୍ତି। ଏ ସ୍ନାନ ତାଙ୍କୁ ବୁଡ଼ର ପୁଣ୍ୟତା ଦେଇ ଦେଇଥାଏ। ପାପ କ୍ଷୟ କରିବା ପାଇଁ ସମସ୍ତ ପାପ ରାଶି ଧୋଇ ହେଉଥାଏ ଏ ତୀର୍ଥରାଜ ମହୋଦଧିରେ ସ୍ନାନ କଲେ। କାରଣ ନିକଟରେ ଯେଉଁ ଧନୁଯାତ୍ରା ଗଲା, ବରଗଡ଼ କୁହନ୍ତୁ, ପ୍ରସିଦ୍ଧ ଧନୁଯାତ୍ରାର ମୁଖ୍ୟ ନାୟକ ଯିଏ କଂସ ମହାରାଜ, ତାଙ୍କର ଅଭିନୟ ମାଧ୍ୟମରେ ଯଦି ତ୍ରୁଟି ଥାଏ, ପାପ କରିଥାନ୍ତି, ଏ ବିଶ୍ୱାସ ଅଛି, ତୀର୍ଥରାଜ ମହୋଦଧିରେ ଆସିଥାନ୍ତି ସେ ପାପ କ୍ଷୟ କରିବାକୁ, କ୍ଷମା ମାଗିବାକୁ ପ୍ରଭୁଙ୍କ ଠାରେ। ଇଏ ବି ଏକ ସାଙ୍କେତିକ ବା ପ୍ରମାଣ ସ୍ୱରୂପ ମହାପ୍ରଭୁ ରଖିଥାନ୍ତି। ଜ୍ଞାତ ଅଜ୍ଞାତ ପାପକୁ ସମସ୍ତ ପାପ ରାଶି ଧୋଇ ଦିଅନ୍ତି ଏ ତୀର୍ଥରାଜ ମହୋଦଧି ଜଳରେ, ଯେଉଁଥିପାଇଁ ନିକଟରେ କଂସରାଜ ମହାରାଜ ଆସି ତାଙ୍କର ପାପ କ୍ଷୟ କରି ଭୁଲର କ୍ଷମା ସ୍ୱୀକାର କରି ପ୍ରଭୁଙ୍କ ପାଖରେ ଦର୍ଶନ କରିଥିଲେ।
ଏ ପ୍ରକାର ମଧ୍ୟ ଆପଣ ଦେଖିଛନ୍ତି। ତେଣୁ ତୀର୍ଥରାଜ ମହୋଦଧିରେ ସ୍ନାନ ହିଁ ନିତ୍ୟାନ୍ତ ନିହାତି ଆବଶ୍ୟକ ହୋଇଥାଏ। ଜୀବନ ମଧ୍ୟରେ ଥରେ ହେଉନା କାହିଁକି ଏ ଜଳରାଶିକୁ ସିଞ୍ଚନ କରିବା, ଏ ଜଳରାଶିରେ ସ୍ନାନ କରିବା, କାରଣ ଏତେ ଯେ ପବିତ୍ର। ଯେତେବେଳେ ଆମେ କହିଛେ ଜଳ ଆବଶ୍ୟକତା ପଡ଼େ, ପଞ୍ଚତୀର୍ଥର ଜଳ ଗୋଟିଏ ଗୋଟିଏ ଥର ଆବଶ୍ୟକତା ପଡ଼ିଥାଏ। ଶ୍ରୀକ୍ଷେତ୍ର ମଧ୍ୟରେ ପଞ୍ଚତୀର୍ଥ, କାରଣ ଆମେ ଜାଣିଛେ ପଞ୍ଚଦେବତାଙ୍କର ଉପାସନା, ପଞ୍ଚାମୃତର ଆବଶ୍ୟକତା, ସେଇଭଳି ପଞ୍ଚତୀର୍ଥର ଜଳର ଆବଶ୍ୟକତା ମଧ୍ୟ ରହିଥାଏ। ସେ ପଞ୍ଚତୀର୍ଥର ଜଳ ମଧ୍ୟରେ ତୀର୍ଥରାଜ ମହୋଦଧିର ଜଳ ମଧ୍ୟ ଯାଇଥାନ୍ତି। ଜଳରାଶିର ବୁନ୍ଦେ କୁଶାଗ୍ରେ ଜଳ ବୁନ୍ଦେ ଟିକେ ଛିଞ୍ଚି ହେଇଲେ ଜନ୍ମ ଜନ୍ମାନ୍ତର ପାପ ନାଶ ଯାଏ ବୋଲି ଏ ବିଶ୍ୱାସ ଏବେ ବି ଭକ୍ତମାନଙ୍କ ମାନସ ପଟରେ ରହିଛନ୍ତି। ଯେଉଁ ପର୍ଯ୍ୟଟକମାନେ ସୂର୍ଯ୍ୟ ଉଦୟ ଦର୍ଶନ କରିବାକୁ ଆସନ୍ତି, ସମୁଦ୍ର କୂଳରେ ଠିଆ ହୋଇ ଆପଣ ଦେଖୁଛନ୍ତି ଗୋଟିଏ ଓଟ ପୃଷ୍ଠଭାଗରେ ବସି ପିଠିରେ କେହି କେହି ଆନନ୍ଦ ନେଉଛନ୍ତି। କାରଣ ଓଟଟି ପିଠି ଉପରେ ବସି ସମୁଦ୍ରର ଶୋଭାକୁ ଦର୍ଶନ କରିବା, ଉପଭୋଗ କରିବା, ସିଏ ଏକ ନିଆରା ଭାବ ସୃଷ୍ଟି କରିଥାଏ। ଅନେକ ଦର୍ଶନାର୍ଥୀ କୁହନ୍ତୁ, ପର୍ଯ୍ୟଟକମାନେ କୁହନ୍ତୁ, ପ୍ରାତଃ ସମୟରୁ ସମୁଦ୍ର କୂଳରେ ହିଁ ତାଙ୍କର ଉପସ୍ଥିତି ଦେଖାଯାଇଥାଏ। ଯେଉଁଠି ସୂର୍ଯ୍ୟଙ୍କର ଆଗମନ ଦର୍ଶନର ପ୍ରାପ୍ତ ହେବା, ସେ ସ୍ଥାନଟି ହେଉଛି ଏଇ ସମୁଦ୍ର କୂଳ। ସୂର୍ଯ୍ୟଙ୍କୁ ଦର୍ଶନ କରିବା, ତାଙ୍କର ତେଜକୁ ଗ୍ରହଣ କରିବା, ତାଙ୍କର ରଶ୍ମିକୁ ଗ୍ରହଣ କରିବା, ତାଙ୍କର କିରଣକୁ ଗ୍ରହଣ କରିବା ଉଦୟ ସମୟର। କାରଣ ସମସ୍ତ ପ୍ରାଣ ଶକ୍ତି ହେଉଛନ୍ତି ସୂର୍ଯ୍ୟ ଦେବତା। ପ୍ରତ୍ୟେକ ଶକ୍ତି ଜୀଇଁବାର ବଞ୍ଚିବାର ଯେଉଁ ପ୍ରାଣ ଶକ୍ତି କୁହାଯାଏ, ପ୍ରାଣଶକ୍ତି ହେଉଛନ୍ତି ତାଙ୍କର ସୂର୍ଯ୍ୟଙ୍କର ତେଜ କୁହନ୍ତୁ, ସୂର୍ଯ୍ୟ ଦେବତାଙ୍କୁ କୁହନ୍ତୁ। ଚରାଚର ସମଗ୍ର ବିଶ୍ୱର ଆତ୍ମା ହିଁ ସୂର୍ଯ୍ୟ ନାରାୟଣ। ତେଣୁ ସୂର୍ଯ୍ୟ ଦେବତାଙ୍କୁ ଦେଖିବେ ଯେତେବେଳେ ପୂର୍ବ ଦିଗରୁ ଉଦୟ ହୁଅନ୍ତି, ପଶ୍ଚିମରେ ଅସ୍ତ ଯାଆନ୍ତି। ଏହା ପ୍ରତ୍ୟେକ ଦିନ ତାଙ୍କର ଯାତ୍ରା ସପ୍ତ ଅଶ୍ୱ ରସରେ ବିରାଜମାନ କରି, ସପ୍ତ ଅଶ୍ୱ ଛନ୍ଦା ରଥଟିଏ ସୂର୍ଯ୍ୟ ଦେବତାଙ୍କର ରହିଥାଏ। ସେଇ ରଥରେ ସେ ବସିକି ତାଙ୍କର ଯାତ୍ରା, ଗୋଟିଏ ଦିନର ଯାତ୍ରାକୁ ସେ ସମାପନ କରିଥାନ୍ତି। ଚରାଚର ଜଗତକୁ ସେ ଶକ୍ତି ପ୍ରଦାନ କରନ୍ତି, ଚରାଚର ଜଗତକୁ ସେ ବଞ୍ଚିବାର ରାହା ମଧ୍ୟ ଦେଇଥାନ୍ତି। ଅପେକ୍ଷା କରିଥିଲେ, ବିଶ୍ୱାସ କରିଥିଲେ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ପାଇଁ। ଧୀରେ ଧୀରେ ଆପଣ ଦର୍ଶନ କରନ୍ତୁ ସେଇ ସକଳ ଶକ୍ତିର ଆଧାର, ସକଳ ପ୍ରାଣଶକ୍ତିର ସ୍ୱରୂପ ସୂର୍ଯ୍ୟ ନାରାୟଣଙ୍କର। ଚରାଚର ସମଗ୍ର ବିଶ୍ୱର ଆତ୍ମା ହିଁ ଆବିର୍ଭାବ ହେଉଛନ୍ତି ଆକାଶ ମଧ୍ୟରେ, ଅନନ୍ତ ଆକାଶରେ ଦୃଶ୍ୟମାନ ହେଉଛନ୍ତି। ସେ ସମୁଦ୍ର ଗର୍ଭରୁ ହିଁ ତାଙ୍କର ଉଦୟ ପର୍ବକୁ କରିଥାନ୍ତି, ଆଗମନ କରିଥାନ୍ତି ଆଉ ଅନନ୍ତ ଆକାଶକୁ, ସୀମାହୀନ ଆକାଶକୁ। ଆଜି ଦେଖୁଛନ୍ତି ସେଇ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆମେ ପ୍ରାପ୍ତ ହେଲେ ମନ ଭିତରେ ଅନେକ ଉତ୍ସାହ, ମନ ଭିତରେ ଅନେକ ଶକ୍ତି ହିଁ ସଞ୍ଚାର ହୋଇଥାଏ ସୂର୍ଯ୍ୟଙ୍କର ଦର୍ଶନ କରିଦେବା ମାତ୍ରକେ। ତେଣୁ ସୂର୍ଯ୍ୟ ଦେବତା ଅଜନ୍ମା, ତାଙ୍କର ଜନ୍ମ କି ମୃତ୍ୟୁ ନାହିଁ। ମହାପ୍ରଭୁ ଯେମିତି, ନାରାୟଣ ଯେମିତି ଅଜନ୍ମା, ତଥାପି ସୂର୍ଯ୍ୟଙ୍କର ଜନ୍ମ ବୃତ୍ତାନ୍ତ ରହିଥାଏ। ସୂର୍ଯ୍ୟଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ବର୍ଣ୍ଣନା ରହିଛି। ରକ୍ତ ପଦ୍ମ ଉପରେ ବିରାଜମାନ କରି ସଦା ସର୍ବଦା ସେ ତାଙ୍କର ଯାତ୍ରା କରିଥାନ୍ତି। ତାଙ୍କୁ କୁହାଯାଏ ସୂର୍ଯ୍ୟ ଦେବତା ରକ୍ତ ପଦ୍ମ ଉପରେ ବିରାଜମାନ କରିଛନ୍ତି। ତାଙ୍କର ଶରୀର ବର୍ଣ୍ଣ ହେଉଛି ହିରଣ୍ମୟ। ଏବଂ କେତେକ ସୂର୍ଯ୍ୟଙ୍କର ସ୍ତୁତି ଶ୍ଲୋକରେ ଦେଖାଯାଇଛି ତାଙ୍କୁ ତାଙ୍କର ବର୍ଣ୍ଣକୁ ପଦ୍ମଗର୍ଭ ବୋଲି ମଧ୍ୟ କୁହାଯାଇଛି। ସୂର୍ଯ୍ୟଙ୍କର ବର୍ଣ୍ଣ ହେଉଛି ପଦ୍ମବର୍ଣ୍ଣ ବର୍ଣ୍ଣ।
ବା ପଦ୍ମ ଗର୍ଭ ବୋଲି କୁହାଯାଏ। ହିରଣ୍ମୟ ବର୍ଣ୍ଣ, ହିରଣ୍ମୟ ବର୍ଣ୍ଣ, ହିରଣ୍ମୟକୁ ପଦ୍ମଗର୍ଭ ବୋଲି କୁହାଯାଇଛି। ସୂର୍ଯ୍ୟ ଦେବତାଙ୍କର ଉପାସନା, ସୂର୍ଯ୍ୟ ବିଗ୍ରହ ସ୍ୱତନ୍ତ୍ର ଭାବରେ ଉପାସିତ ହୋଇଥାନ୍ତି। ଯେଉଁଠି ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଦେଖିବେ, ବିଗ୍ରହ ଦେଖିବେ, ଚତୁର୍ଭୁଜ ସ୍ୱରୂପରେ ସୂର୍ଯ୍ୟନାରାୟଣ ଉପାସିତ ହୋଇଥାନ୍ତି। ସେଇ ସୂର୍ଯ୍ୟନାରାୟଣଙ୍କର ଉପାସନା କରି ସକଳ ରୋଗମୁକ୍ତ ହୋଇଥାନ୍ତି। ସକଳ ଶକ୍ତିକୁ ସେ ଆଧାର କରି ଯେତେବେଳେ ଆସିଥାନ୍ତି, ସମସ୍ତ ଶକ୍ତି ହିଁ ଆମେ ପ୍ରାପ୍ତ ହେଇଥାଉ। ଅତି ଆନନ୍ଦରେ ପିଲାମାନେ ସେଇ ଉଦୟ ସୂର୍ଯ୍ୟଙ୍କର ବା ସୂର୍ଯ୍ୟ ପ୍ରାତଃ ସମୟର ସୂର୍ଯ୍ୟଙ୍କର ଚିତ୍ରକୁ ଉତ୍ତୋଳନ କରୁଛନ୍ତି। ଗୋଟିଏ ପଟେ ନୀଳ ସମୁଦ୍ରର ଗର୍ଭ, ସମୁଦ୍ର ଗର୍ଭରୁ ସୂର୍ଯ୍ୟଙ୍କର ଏଇ ଯେଉଁ ଦୃଶ୍ୟକୁ ଅନେକ ତାଙ୍କର ମୋବାଇଲ ମାଧ୍ୟମରେ ଚିତ୍ରକୁ ଉତ୍ତୋଳନ କରି ରଖିଥାନ୍ତି। କାରଣ ଗୋଟିଏ ଗୋଟିଏ ଦୃଶ୍ୟ, ଗୋଟିଏ ଗୋଟିଏ ପ୍ରକୃତିର ଦୃଶ୍ୟ ଏଭଳି ଭାବରେ ସୂର୍ଯ୍ୟଙ୍କ ଠାରୁ ପାଇଥାନ୍ତି, ଆମେ ପାଇଥାଉ। ସେ ଦୃଶ୍ୟ ବି ଆଉ କେତେବେଳେ ବି ଚିନ୍ତା କଲେ ବି ସେ ଦୃଶ୍ୟ ଆମେ ଅନୁଭବ କରିବାନି। ଉଦୟ ସମୟରେ ଏଭଳି ଗୋଟିଏ ଗୋଟିଏ ଆକାଶରେ ଚିତ୍ରିତ ହୋଇ ପରିବେଶକୁ ଏଭଳି ଭାବରେ ଗୋଟିଏ ସୁନ୍ଦର ଦୃଶ୍ୟଟିଏ ପ୍ରଦାନ କରିଥାନ୍ତି, ଯାହାକି ମନ ଭିତରେ ଅନେକ ଅପୁରନ୍ତୁ ଶାନ୍ତି ଆଣି ଦେଇଥାଏ। ଅସ୍ତ ସମୟରେ ମଧ୍ୟ ସେଇଆ। ଅସ୍ତ ସମୟରେ ସୂର୍ଯ୍ୟ ଯେତେବେଳେ ଅସ୍ତ ଯାଉଥିବେ, ସେ ଆକାଶର ରଙ୍ଗକୁ ବେଳେବେଳେ ଏଭଳି ଭାବରେ ରଙ୍ଗାୟିତ କରିଦେବେ, ସେ ଦୃଶ୍ୟକୁ ଦେଖିଦେଲେ ସମସ୍ତେ ଚକିତ ହୋଇଥାନ୍ତି, ଆଶ୍ଚର୍ଯ୍ୟ ହୋଇଥାନ୍ତି, ଆନନ୍ଦିତ, ଉତ୍ଫୁଲ୍ଲିତ, ତଲ୍ଲୀନ ହୋଇଥାନ୍ତି। ଏ ସୂର୍ଯ୍ୟଙ୍କର କିରଣର ଆଭା ବା ସୂର୍ଯ୍ୟଙ୍କ କିରଣରେ ଏତେ ପ୍ରକାର ରଙ୍ଗ ରଙ୍ଗାୟିତ ହୋଇଯାଏ ଅନନ୍ତ ଆକାଶରେ। ଟିକିଏ ପୂର୍ବରୁ ସୂର୍ଯ୍ୟଙ୍କର ଦର୍ଶନ କରୁଥିଲେ, ସୂର୍ଯ୍ୟଙ୍କର ଆକାଶ ଭିତରେ ତାଙ୍କ କିରଣର ପ୍ରତିଛବି ପଡ଼ୁଥିଲା। ଧୀରେ ଧୀରେ ସେ କିରଣ ସୂର୍ଯ୍ୟଙ୍କର ପ୍ରତିଛବି ସମୁଦ୍ର ଗର୍ଭକୁ, ଜଳରାଶିକୁ ଆସୁଅଛି। ସେ ଜଳରାଶିରେ ଯେତେବେଳେ ସୂର୍ଯ୍ୟଙ୍କର ଦେଖିବେ, ତାଙ୍କର କିରଣକୁ ବା ରଶ୍ମି ପାଣି ଭିତରେ ପଡ଼ିଥିବ, ସେ ବର୍ଣ୍ଣ ହେଇଯାଏ ହିରଣ୍ମୟ ବୋଲି ଯେଉଁ କୁହାଯାଏ। ବାସ୍ତବରେ ଆପଣ ଅନୁଭବ କରିବେ ଜଳରାଶିରେ ଯେତେବେଳେ ତାଙ୍କର କିରଣ ପଡ଼ିଥିବ। ସେଇ ସୂର୍ଯ୍ୟଙ୍କ ଦେବତାଙ୍କର ଉପାସନା ପ୍ରତ୍ୟେକ ମନ୍ଦିର, ପ୍ରାୟତଃ ଓଡ଼ିଶାରେ ବିଭିନ୍ନ ସ୍ଥାନ, କୋଣାର୍କ ଯାଆନ୍ତୁ ଏବଂ ଖଣ୍ଡଗିରି ଯାଆନ୍ତୁ, ବିଭିନ୍ନ ସ୍ଥାନରେ ଓଡ଼ିଶାରେ ସୂର୍ଯ୍ୟଙ୍କର ଉପାସନା ଦେଖିବାକୁ ମିଳିଥାଏ। ଯେଉଁଠି ସୂର୍ଯ୍ୟଙ୍କର ଦେବତାଙ୍କର, ସୂର୍ଯ୍ୟ ଦେବତାଙ୍କର ଉପାସନା, ସେ ଚତୁର୍ଭୁଜ ସ୍ୱରୂପରେ ଉପାସିତ ହୋଇଥାନ୍ତି। କାରଣ ପ୍ରତିଦିନ ତାଙ୍କର ଉଦୟ ନିଶ୍ଚିତ। ଏ ରଙ୍ଗକୁ ଦେଖନ୍ତୁ, ଏ ବର୍ଣ୍ଣକୁ ସୂର୍ଯ୍ୟଙ୍କର ଅନୁଭବ କରନ୍ତୁ। ଲାଲ ରଙ୍ଗ ବର୍ଣ୍ଣକୁ ଅନୁଭବ କରୁଥିଲେ, ଲାଲ ରଙ୍ଗକୁ ପରିତ୍ୟାଗ କରି ତାଙ୍କର ଏଭଳି ରଙ୍ଗ ଦେଖନ୍ତୁ। ପ୍ରତିଦିନର ରଙ୍ଗ ସିଏ ନିଶ୍ଚିତ ଭାବରେ ଆପଣ ଯଦି ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ଦେଖିବେ, ସେ ରଙ୍ଗ ସହିତ ଆପଣ ଅନୁଭବ କରିବେ ଆପଣଙ୍କର ମାନସିକ ସ୍ତରରେ କ'ଣ ଅନୁଭବ କରୁଛନ୍ତି। ପ୍ରଥମତଃ ସୂର୍ଯ୍ୟ ଦର୍ଶନ ଯିଏ କରନ୍ତି ସକଳ ରୋଗମୁକ୍ତ ଏବଂ ଚକ୍ଷୁଜନିତ ରୋଗ ଯାହା ଥାଏ ସେଥିରୁ ମଧ୍ୟ ଉପକାର ମିଳିଥାଏ। ଚକ୍ଷୁଜନିତ ରୋଗ ମଧ୍ୟ ନାଶ ଯାଇଥାଏ। ସୂର୍ଯ୍ୟଙ୍କର ଉଦୟ ପର୍ବର ରଶ୍ମି ଯେତେବେଳେ ଚକ୍ଷୁ ମଧ୍ୟରେ ଆମେ ଗ୍ରହଣ କରିଥାଉ, ଶରୀର ମଧ୍ୟରେ ଗ୍ରହଣ କରିଥାଉ, ତାହା ବି ମଧ୍ୟ ଉପକାର ରହିଥାଏ। ଅନେକ କିଛି ମିଳିଥାଏ ସେଇ ସୂର୍ଯ୍ୟଙ୍କର ରଶ୍ମିରୁ। ଯୁବକମାନେ ସ୍ନାନ କରି କୂଳରେ ଆସି ତାଙ୍କର ଓଦା ବସ୍ତ୍ରକୁ ପାଲଟି ଦେଇ ପୁଣି ଶୁଖିଲା ବସ୍ତ୍ର ପରିଧାନ କରୁଛନ୍ତି, ଆନନ୍ଦ ନେଉଛନ୍ତି। ଏପଟେ ସୂର୍ଯ୍ୟଙ୍କର ଦର୍ଶନ ସହିତ ସ୍ନାନର, ସମୁଦ୍ର ପାଣିରେ ସ୍ନାନ କରିବା, ସେ ଯେଉଁ ଆନନ୍ଦ ସମସ୍ତେ ଅନୁଭବ କରିଥାନ୍ତି, ଶୁଣିଥାନ୍ତି, ଆଜି ଅନୁଭବ କରୁଛନ୍ତି। କାରଣ ପ୍ରତିଦିନ ସେଇ ସୁଯୋଗ ମିଳିନଥାଏ, ପ୍ରତିଦିନ ସୂର୍ଯ୍ୟ ଉଦୟଙ୍କର ଦର୍ଶନ ମିଳିନଥାଏ। କିଏ କେଉଁ ସ୍ଥାନରୁ ସବୁ ଆସିଛନ୍ତି, ଯେତେବେଳେ ଆଜି ଶ୍ରୀକ୍ଷେତ୍ର ଆସି ପହଞ୍ଚିଛନ୍ତି, ଦେଖିଛନ୍ତି ସୂର୍ଯ୍ୟ ଉଦୟ ସମୟ, ସ୍ନାନ କରିବାକୁ ତାଙ୍କର ଆଗଭର ହେଇଛି। ତେଣୁ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ଆଜି ପ୍ରାପ୍ତ ହେଇଛି ଆମେ। ଅଶ୍ୱ ଛନ୍ଦ ରଥ ସପ୍ତାଶ୍ୱ, ସାତ ବୈଦିକ ଛନ୍ଦ ବୋଲି ସେ ସାତୋଟି ଅଶ୍ୱକୁ କୁହାଯାଏ। ସୂର୍ଯ୍ୟଙ୍କର ପ୍ରଖରତା ଧୀରେ ଧୀରେ ଅନୁଭବ ହେଲା। ପ୍ରଖରତା ସୂର୍ଯ୍ୟଙ୍କର ଧୀରେ ଧୀରେ ଅନୁଭବ ହେଲା, ତୀବ୍ରତର ହେଉଛି ପ୍ରଖରତା। ସୂର୍ଯ୍ୟଙ୍କର କିରଣ ବର୍ତ୍ତମାନ ଆମେ ଅନୁଭବ କରିବା, ସେ ଶୀତଳତା ଆଉ ଅନୁଭବ କରିବାନି, ଏଇଠୁ ଉଷ୍ମତା ଅନୁଭବ କରିବା। ଯେତେବେଳେ ଲାଲ ରଙ୍ଗ ସୂର୍ଯ୍ୟ ତ୍ୟାଗ କରିଦିଅନ୍ତି, ଯେ ପର୍ଯ୍ୟନ୍ତ ଲାଲି ରଙ୍ଗ ବର୍ଣ୍ଣ ତାଙ୍କର ଥାଏ, ଶୀତଳତା ପ୍ରଦାନ କରନ୍ତି।
ଯେତେବେଳେ ଲାଲ ରଙ୍ଗ ପରିତ୍ୟାଗ କରି ଏଭଳି ରଙ୍ଗ ସେ ଆସନ୍ତି, ଉଷ୍ମତା ଅନୁଭବ ଏଇଠୁ ଆରମ୍ଭ ହେଲା। ଉଷ୍ମତା, ସେ ଉଷ୍ମତା ଧୀରେ ଧୀରେ ପ୍ରଖରତା ହେବ। ତେଣୁ ଏ ରୂପକୁ, ଏ ସ୍ୱରୂପକୁ ସମସ୍ତେ ମଧ୍ୟ ଦର୍ଶନ କରିଥାନ୍ତି। ତାଙ୍କର ରଥ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଏକ ବିରାଟ ରଥରେ ବସି ସେ ଯାତ୍ରା ଆରମ୍ଭ କରିଥାନ୍ତି। 9 ସହସ୍ର ଯୋଜନ ତାଙ୍କର ରଥର ଆକାର ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ଦେବତାଙ୍କର ରଥର ଆକାର ଗୋଟିଏ ରହିଥାଏ। ଯେଭଳି ଭାବରେ ମହାପ୍ରଭୁ ନନ୍ଦିଘୋଷ ରଥର ଆକାର ରହିଛି, ବଡ଼ ଠାକୁର ରଥଙ୍କର ଆକାର ରହିଛି, ସୁଭଦ୍ରାଙ୍କର ରଥର ଆକାର ରହିଛି, ନାମକରଣ ରହିଛି, ସେଭଳି ସୂର୍ଯ୍ୟନାରାୟଣଙ୍କର ରଥ ମଧ୍ୟ ତାଙ୍କର ଆକାର ହେଉଛି 9 ସହସ୍ର ଯୋଜନ ବୋଲି କୁହାଯାଏ। ସେଥିରେ ଥାଏ ସମୟଚକ୍ର, କାରଣ ସୂର୍ଯ୍ୟଙ୍କର ଅର୍ଥରେ ସମୟଚକ୍ର ରହିଥାଏ। ସେ ସମୟଚକ୍ର ପୁଣି 6 ଅର ବିଶିଷ୍ଟ। ଯେଉଁ ଷଡ଼ଚକ୍ର ଆମ ମଧ୍ୟରେ ରହିଛନ୍ତି, ସେଥିପାଇଁ ତାଙ୍କର ସମୟଚକ୍ରର 6 ଅର ବିଶିଷ୍ଟ ସମୟଚକ୍ର 7ଟି ଛନ୍ଦମୟ ଅଶ୍ୱ ସହିତ ରଥରେ ବିରାଜମାନ କରି ସେ ଆସିଥାନ୍ତି ସପ୍ତାଶ୍ୱ 7 ବୈଦିକ ଛନ୍ଦରେ। ସେ ଅଶ୍ୱମାନଙ୍କର ନାମ ମଧ୍ୟ ରହିଥାଏ। ଯେଭଳି ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥ ଅଶ୍ୱମାନଙ୍କର ନାମ ରହିଥାଏ, ସେଭଳି ଭାବରେ ସୂର୍ଯ୍ୟନାରାୟଣଙ୍କର ଅଶ୍ୱର ନାମ ମଧ୍ୟ ରହିଥାଏ। ଏ 7 ଗୋଟି ଅଶ୍ୱର, ଗାୟତ୍ରୀ ଗୋଟିଏ ଅଶ୍ୱ, ବୃହତ ଗୋଟିଏ ଅଶ୍ୱ, ଉଷ୍ମକ ଗୋଟିଏ ଅଶ୍ୱ, ଜଗତି ଗୋଟିଏ ଅଶ୍ୱ, ତ୍ରିଷ୍ଟୁପ ଗୋଟିଏ ଅଶ୍ୱ, ଅନୁଷ୍ଟୁପ ଗୋଟିଏ ଅଶ୍ୱ ଏବଂ ପଙ୍କ୍ତି ଗୋଟିଏ ଅଶ୍ୱ। ଏଇଭଳି ଭାବରେ ସପ୍ତାଶ୍ୱକୁ ସୂର୍ଯ୍ୟଙ୍କର କିରଣରେ ଥିବା 7 ରଙ୍ଗ ସହିତ ଏ ବର୍ଣ୍ଣାଳୀର ପ୍ରତୀକ ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତେଣୁ ପୂର୍ବ ଦ୍ୱାରରେ ସୂର୍ଯ୍ୟଙ୍କର ଉଦୟରେ ସମସ୍ତେ ସେଇ ପୂର୍ବ ଦ୍ୱାର ବାଟେ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ଯେଉଁମାନେ ଅରୁଣ ସ୍ତମ୍ଭ ନିକଟରେ ବା ପୂର୍ବଦ୍ୱାରରେ ରହିଛନ୍ତି, ଯେତେବେଳେ ସୂର୍ଯ୍ୟଙ୍କର ଆକାଶକୁ ଉର୍ଦ୍ଧ୍ୱବାହକୁ ଯାତ୍ରା ହେଇଥାଏ, ସେଠି ମଧ୍ୟ ପ୍ରଥମ ଯେତେବେଳେ ସୂର୍ଯ୍ୟ ଦେଖିବେ ପୂର୍ବ ଦିଗରେ ହିଁ, ପୂର୍ବ ଦ୍ୱାର ହିଁ ତାଙ୍କର କିରଣ ପଡ଼ିଥାଏ। ସୂର୍ଯ୍ୟ ଧୀରେ ଧୀରେ ଆକାଶକୁ ଉଠୁଛନ୍ତି ଉର୍ଦ୍ଧ୍ୱଭାଗକୁ, ସୂର୍ଯ୍ୟଙ୍କ କିରଣ ଅରୁଣ ସ୍ତମ୍ଭ ନିକଟ ପୂର୍ବଦ୍ୱାର ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କର ସୂର୍ଯ୍ୟ କିରଣ ପଡ଼ିଥାଏ। ବିଶେଷ ଭାବରେ ଦେଖିବେ, ଆଜି ବି ଦେଖନ୍ତୁ, ଯେତେବେଳେ ବି ସୁଯୋଗ ମିଳିବ ଏ ଅନୁଭବ କରିପାରନ୍ତି। ପତିତ ପାବନ ନାରାୟଣ ଯେଉଁ ରହିଛନ୍ତି, ସେ ପତିତ ପାବନଙ୍କର ନାରାୟଣଙ୍କର ମୁଖାରବିନ୍ଦରେ ମଧ୍ୟ ଗୋଟିଏ ଚକ୍ଷୁରେ ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ଅନୁଭବ ହୋଇଥାଏ। ସୁନ୍ଦର ଭାବରେ ଅରୁଣ ସ୍ତମ୍ଭଙ୍କୁ ଦର୍ଶନ କରି ଭକ୍ତମାନେ ତାଙ୍କର ଆରାଧ୍ୟ ଦେବତା ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଦର୍ଶନ ତ ଆମେ ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣଙ୍କର କଲେ, ତେଣୁ ସୂର୍ଯ୍ୟଙ୍କର କିରଣ, ଉଦୟ ପର୍ବର କିରଣକୁ ଅନୁଭବ କଲେ। ପ୍ରଣାମ କରିବା ସୂର୍ଯ୍ୟନାରାୟଣଙ୍କୁ। ଆଜି ରବିବାର, ସୂର୍ଯ୍ୟଙ୍କର ଜନ୍ମବାର। ରବିବାରରେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ସକଳ ଗ୍ରହ ଇଷ୍ଟ ଖଣ୍ଡନ, ସକଳ ରୋଗନାଶକ ଏବଂ ସକଳ ସୁଖ ସମୃଦ୍ଧି ପ୍ରାପ୍ତ। ରବିବାର ଦିଏ ପ୍ରାୟତଃ ରବିବାର ଦିନ ସେ ଉପାସନା କରନ୍ତି ସୂର୍ଯ୍ୟଙ୍କର। ଆସନ୍ତୁ ସୂର୍ଯ୍ୟନାରାୟଣଙ୍କୁ ପୁନଶ୍ଚ ଗୋଟିଏ ପ୍ରଣାମ କରନ୍ତୁ। ଦର୍ଶନ କରୁଛନ୍ତି, ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ, ଆଜି ଆପଣଙ୍କର ଜନ୍ମବାରରେ ପ୍ରଣାମ କରୁଛି, ସମସ୍ତ ରୋଗ ନାଶ କରି ମୋତେ ସକଳ ଶକ୍ତି ବା ବଞ୍ଚିବାର ମାର୍ଗ ମୋତେ ଆଲୋକ ମାର୍ଗରେ ନିଅନ୍ତୁ ସୂର୍ଯ୍ୟନାରାୟଣ। ଏ ପ୍ରାର୍ଥନା କରି ଭାବପୂର୍ଣ୍ଣ ଭଜନଟିଏ ଶୁଣିବା। ପୁଣି ଆଜି ପ୍ରାତଃ ଅଧିବେଶନରେ ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ତାଙ୍କର ବ୍ୟାଖ୍ୟା କରିବେ। ଆଜି ବି ସେଇ ବ୍ୟାଖ୍ୟାକୁ ଶ୍ରବଣ କରିବା ପାଇଁ ଆମ୍ଭେମାନେ ନିଶ୍ଚିତ ଭାବରେ ଉପସ୍ଥିତ ରହିବା। ତେଣୁ ପାରମ୍ପରିକ ଭଜନ ଅନେକରେ ଆନନ୍ଦ ଦେଇଥାନ୍ତି। ତେଣୁ ଆଜି ଭଜନଟିଏ ଶ୍ରବଣ କରିବା ଅପୁରନ୍ତୁ ଆନନ୍ଦ ସହିତ ପତିତ ପାବନ ନାରାୟଣଙ୍କର ଅବକାଶ ବେଶରେ ଦର୍ଶନ କରି ସେଇ ପ୍ରଭୁଙ୍କର ପଦାରବିନ୍ଦକୁ ଆଶ୍ରୟ କରି ଦିନଟିକୁ ଆଜି କାଟିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।